କାକଟପୁରରେ ଗୋଟେ ହୋଟେଲରେ ଆସିକି ଥିଲି ପୁରୀ ଯିବା ପାଇଁକି। ପୁରୀ ଯିବା ବାଟରେ ଗୋଟେ ବାଲି କପିଳେଶ୍ୱର ବୋଲି ଗୋଟେ ଠାକୁରଙ୍କ ମନ୍ଦିର ପଡ଼ିବ, ଶିବ ଠାକୁରଙ୍କ ମନ୍ଦିର। ଆଜି ସେଇ ମନ୍ଦିରକୁ ଯିବା ବୁଲିବା ପାଇଁ, କାରଣ ସେଠି ଗୋଡ଼ ହାତ ଭାଙ୍ଗିଗଲେ ହାଡ଼ ଭଙ୍ଗା ପାଇଁକା ସେ ଠାକୁର ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବତା। ସେ ବିଷୟରେ କିଛି ଦେଖିବା, ସେ ମନ୍ଦିର ଦେଖିବା କେମିତି କ'ଣ ମନ୍ଦିର। ଚାଲନ୍ତୁ ଦେଖିବା ସେ ମନ୍ଦିର। ପୁର ଗୋଟେ ବଡ଼ ହୋଟେଲ ବାବା ସାହୁ ବୋଲିକା। ଦେଖିବା ଏଇ ହୋଟେଲରେ ଆଜି ଖାଇବା କ'ଣ କ'ଣ ଅଛି ସକାଳୁ ନାସ୍ତାଟା ଦେଖିବା ଏଇ ହୋଟେଲରେ ଖାଇବା। କ'ଣ ଯାହା କ'ଣ ଖାଇବ ପଚାର। ଗେଲୁ, କ'ଣ ଖାଇବୁ? ଦୋସା, ବରା। ଆମ ଦେଇର, ମୋ ଦେଇ ଖାଉଛନ୍ତି ଇଟିଲି। ହୋଟେଲରେ ବଢ଼ିଆ ଟେଷ୍ଟ, ଆମ ପରଘର ଦୋକାନ ଭଳିଆ। ମା ପୁଅ ସମ୍ପର୍କ ହେଉଛି ଏଇଆ, ଦେଖ।
ହାଇ ଫ୍ରେଣ୍ଡ, ମୁଁ ଦୋସା ଖାଉଛି। ମସଲା ତମେ ଖାଉଛ।
କହିଦେ, ବଢ଼ିଆ ଟେଷ୍ଟ ହେଇଛି। କେମିତିଆ ଟେଷ୍ଟ ହେଇଛି ପୁଅ?
ବଢ଼ିଆ।
ବଢ଼ିଆ। ଆଚ୍ଛା।
ଯାହା ତମେ ବି ତମେ ଖାଇବା, ବାବା ସାହି ହୋଟେଲ କାକଟପୁର ବାବା ସାହି ହୋଟେଲକୁ ଆସିବ, ଖାଇବ।
ଆଚ୍ଛା ହଉ, ସମେତ ଆସିବ। ଚାରିଟା ବରା, ଚାରିଟା ଇଟିଲି, ଦୋସା 112 ଟଙ୍କା। ଭଲ ରେଟ୍ ଅଛି ଆଉ ଟେଷ୍ଟ ଭଲ ଅଛି। ଏଇଟା ଗୋଟେ ଜିନିଷ, ଭଲ ଟେଷ୍ଟ ଅଛି। ଦେଖନ୍ତୁ, ଏଇଠି ବିଲ୍ ଅଛି, 112 ଟଙ୍କା। ଟେଷ୍ଟ କିନ୍ତୁ ଭଲ ଅଛି। ମୁଁ ଏତେ ଓଡ଼ିଶାରେ ଖାଇଛି ଏତେ ହୋଟେଲ, କିନ୍ତୁ ଟିଫିନଟା ସକାଳୁ ଭଲ ଟିଫିନଟା 112 ଟଙ୍କା ହେଇଛି, ଭଲ ହେଇଛି। ଜୟ ବାବା ବାଲି କପିଳେଶ୍ୱର କି ଜୟ! ଜୟ ବାବା ବାଲି କପିଳେଶ୍ୱର କି ଜୟ! ବାଲି କପିଳେଶ୍ୱର ଅଭିମୁଖେ ପ୍ରଭୁଙ୍କର ପାଖେ ଆମେ ଶରଣ ନେବା। ଚାଲନ୍ତୁ ଦେଖିବା ବାଲି କପିଳେଶ୍ୱର ମନ୍ଦିର କେମିତି କ'ଣ ଦେଖିବା। ବାଲି କପିଳେଶ୍ୱର ମନ୍ଦିରରେ ଆସି ଆମେ ଏବେ ପହଞ୍ଚିଗଲୁ। ଦେଖିବା ଚାଲନ୍ତୁ ମନ୍ଦିର ଭିତରେ କ'ଣ କ'ଣ ଅଛି, କେମିତି କ'ଣ ସବୁ ହେବ ଦେଖିବା। ବହୁତ ଜିନିଷ ଅଛି, ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଶ୍ରୀ ଶ୍ରୀ ବାବା ବାଲି କପିଳେଶ୍ୱର ମନ୍ଦିରରେ ଆମେ ପହଞ୍ଚିଗଲୁ। ତ ଏ ମନ୍ଦିରରେ ଅଛି କି ଯାହା ଆମେ ଜାଣିଛୁ, ଏଠି ଯଦି ହାଡ଼ ଆପଣଙ୍କର ଭାଙ୍ଗି ଯାଇଛି, ତେବେ ଠାକୁରଙ୍କ ନାଁ ଧରିଦେଲେ ହିଁ ଆପଣଙ୍କୁ ଉପଶମ ମିଳିବ। ଏଇଟା ସତ କଥା, ମୁଁ ଯେତିକି ଜାଣିଛି। କାରଣ ଆମେ ଏଠିକି ଆସିଛୁ, ଫାଷ୍ଟ ଟାଇମ୍ ଆସିଛୁ। ଭେଣେଇ ହେରିକା ବହୁତ ଥର ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଭିତରେ ଆମ ଭେଣେଇ ଲଣ୍ଡା ହେବେ ଆଜି, କ'ଣ ହେଉଛି କାର୍ଯ୍ୟକ୍ରମ, ଚାଲନ୍ତୁ ଦେଖିବା। ଆମ ଭେଣେଇ ନଣ୍ଡା ହେଉଛନ୍ତି ଠାକୁରଙ୍କ ପାଖରେ। ଯାହାର ହାଡ଼ ଭାଙ୍ଗି ଯାଇଥିବ, ଗୋଡ଼ ହାତ କେମିତି କ'ଣ ଭାଙ୍ଗିଥିବ, ତ ମାନସିକ ଥାଏ, ଲଣ୍ଡା ହୁଅନ୍ତି। ବହୁତ ଲୋକ ଲଣ୍ଡା ହୁଅନ୍ତି। ଆମ ଆଗରୁ ବି ବହୁତ ଲୋକ ଲଣ୍ଡା ହେଉଥିଲେ। ଚାଲନ୍ତୁ ଦେଖିବା ଭିତରେ କ'ଣ। ଲଣ୍ଡା ହେଲା ପରେ ଏଇ ପୋଖରୀରେ ଗାଧାନ୍ତି। ବାଲୁକେଶ୍ୱରଙ୍କର ଯେଉଁ ପୋଖରୀ ଅଛି, ଏଠି ଗାଧାନ୍ତି। ଭଗବାନଙ୍କ ସୃଷ୍ଟି ଦେଖନ୍ତୁ, ସେଇଠି ମନ୍ଦିର ଅଛି, ଲଣ୍ଡା ହେବା ପାଇଁ ଲୋକ ଲଣ୍ଡା ହେଉଛନ୍ତି। ସେ ପୋଖରୀରେ କଇଁ ଫୁଟୁଛି। ଏମିତି ବି ଗାଁ ଗହଳିରେ ଏବେ କେଉଁଠି କଇଁ ଫୁଟିବା ମୁଁ କାହିଁ ଦେଖୁନି। ଆମ ଗାଁରେ ଏତେ ବଡ଼ ବଡ଼ ପୋଖରୀ ଅଛି। ସବୁ ସେଇ ଉପରବାଲା ଭଗବାନଙ୍କର ସୃଷ୍ଟି, ତାଙ୍କରି, ସେ ହିଁ ସବୁ କରିପାରିବେ। ଏ ମନ୍ଦିର ଗୋପ ବ୍ଲକରେ, ପୁରୀ ଡିଷ୍ଟ୍ରିକ୍ଟର ଗୋପ ବ୍ଲକରେ ପଡ଼ିବ। ତ ମନ୍ଦିର ଭିତରକୁ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, କାରଣ ଟିକେ ପୋଲିସ ବାଲା ଅଛନ୍ତି। ମୁଁ ଭାବୁଛି କରିବାଟା ଠିକ୍ ହେବନି। ତେଣୁକରି ଆପଣଙ୍କୁ ଏତିକି ଦେଖିବାକୁ ଚାହୁଁଛି, ଏତିକି କହିବାର ହିଁ ଥିଲା। ଭଗବାନ କରନ୍ତୁ, ଆପଣଙ୍କର ଯଦି କାହାର କିଛି ଅସୁବିଧା ଅଛି ତ ଠାକୁରଙ୍କ ପାଖକୁ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଜାଗା ହେଇଛି। ଆଉ ଏଇଟା ଠାକୁରଙ୍କର ପ୍ରତ୍ୟକ୍ଷ ଦେବତା ଏ ଠାକୁର, ମୁଁ ଜାଣିଛି। ଏତିକି ଖାଲି ମୁଁ ଆପଣଙ୍କୁ ଦେଖେଇ ପାରୁଛି, ଆଉ କିଛି ଦେଖେଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ। ଦୟାକରି ଭିଡ଼ିଓଟିକୁ ଶେଷ ଯାକେ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟିକୁ ଶେଷ ଯାକେ ଦେଖିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।